କି ଗପ? କୁହ, ଟିକେ ଗପ କୁହ। ହଁ, କି ଗପ କହିଲ? ତାପରେ ଜାଣିନ? ହଉ, ଯାଅ, ଟିକେ ଜାଣିଥିଲେ କହିଲ। ଆଉ କିଏ ଶିଖିଛ?
ମୁଁ ଶିଖିଲି ବାଘ ମାମୁଁ।
ବାଘ ମାମୁଁ କହିଲ, ବାଘ ମାମୁଁ।
ମୁଁ କହିଛି ବାଘ ମାମୁଁ ଯାଇଥିଲା।
ତୁ କାଉକୁ ଦେଖିଛ? କାଉ। କାଉର ରଙ୍ଗ କେମିତି କହିଲ? କାଉ କେମିତି ଦେଖିବାକୁ? କଳା। ଖରାଦିନେ କାଉ, ଧୀରେ, ଖରାଦିନ ହେଇଥାଏ, ଆମକୁ ବହୁତ ଶୋଷ ଲାଗେ ଖରାଦିନେ। ଶୋଷ ଲାଗେ। ଖରା ହେଇଥିଲା, ଗୋଟେ କାଉ ଥିଲା, ବୁଲି ବୁଲି ଆସିଲା। ତାକୁ ବହୁତ ଜୋରସେ ଶୋଷ କରୁଥିଲା।
ଆଖି ମନ ଲାଗିବ, ମନ ଲାଗିବ।
ନାଳ ସବୁ ଶୁଖି ଯାଇଥିଲା। ଶୁଣ, ମୁଁ ପଚାରିବି, ମୁଁ କଣ ଗପ କହିଲି ଶୁଣିଛ ଯେ ମୁଁ ପଚାରିବି, ସେ କହିବ ବୋଲି। ଗୋଟେ କାଉ ବୁଲି ବୁଲି ଆସିଲା, ତାକୁ ବହୁତ ଜୋରସେ ଶୋଷ କରୁଥିଲା। ଗୋଟେ କାଉ ବୁଲି ବୁଲି ଆସିଲା, ତାକୁ ବହୁତ ଜୋରସେ ଶୋଷ ହଉଥିଲା। ଦେଖିଲା କୋଉଠି ବି ପାଣି ପାଇଲାନି। ଗଡ଼ିଆ ସବୁ ଶୁଖି ଯାଇଥିଲା। ବହୁତ ଜୋରସେ ଖରା ହଉଥିଲା ଯେହେତୁ କଣ ହେଇଥିଲା, ଗଡ଼ିଆ ସବୁ ଶୁଖି ଯାଇଥିଲା, ପାଣି ନଥିଲା। ସେ କଣ କରିବ? ବୁଲି ବୁଲି ଆସିଲା, ଦେଖିଲା ଗୋଟେ ଗଛ ମୂଳେ ଗୋଟେ, ଏଇ ଧୀରେ ଶୁଣ, ଗୋଟେ ଗଛ ମୂଳେ ଗୋଟେ ମାଠିଆଟା ଥୁଆ ହେଇଥିଲା। କିଏ ବୁଲି ବୁଲି ଆସିଲା? କାଉ। ତାକୁ ଶୋଷ ହଉଥିଲା ଭାରି। ସେ କହିଲେ, ବୁଲି ବୁଲି ଆସିଲା କୋଉଠିକି? କୋଉଠିକି? ହଁ, ଗଛ ମୂଳକୁ ଆସିଲା। ଦେଖିଲା ଗଛ ମୂଳେ ଗୋଟେ ବଡ ମାଠିଆଟା ଥୁଆ ହେଇଛି। କୋଉଠି ମାଠିଆ ଥୁଆ ହେଇଥିଲା? ଗଛ ମୂଳେ ଗୋଟେ ମାଠିଆ ଥୁଆ ହେଇଥିଲା। ସେ ଦେଖିଲା ସେ ମାଠିଆରେ କଣ ଅଛି? ଅଳ୍ପ ଟିକେ ପାଣି ଅଛି। ଆମେ ଯେମିତି ହାତରେ ଆମ ପାଟିରେ ଖାଉଛେ, ସେମିତି କାଉ କୋଉଥିରେ ଖାଉଛି? ଥଣ୍ଟରେ ନେଇ ଖାଉଛି। ସେ ଦେଖିଲେ ଯେ ମାଠିଆରେ କଣ ଅଛି? ଅଳ୍ପ ଟିକେ ପାଣି ଅଛି। ସେ ଯୋଉ ତା ଥଣ୍ଟ ବୁଡେଇଲା, କୋଉଥିରେ ବୁଡେଇଲା? ମାଠିଆ ଭିତରେ ବୁଡେଇଲା। କଣ ପାଇଁ ବୁଡେଇଲା? କଣ ପାଇଁ ବୁଡେଇଲା? ପାଣି ପିଇବ ବୋଲି ବୁଡେଇଲା। ଦେଖିଲା ତା ଥଣ୍ଟ, ହଁ, ଦେଖିଲା ତା ଥଣ୍ଟ, ହଁ, ଶୁଣ ଶୁଣ, ହଉ, ଦେଖିଲା ତା ଥଣ୍ଟ କଣ ହେଲା? ପାଣି ଭିତରକୁ ପାଇଲା ନାହିଁ। କାରଣ କଣ ପାଇଁ? ପାଣି ଅଳ୍ପ ଥିଲା। ଯେହେତୁ ମାଠିଆ ଭିତରେ ପାଣି ଅଳ୍ପ ଥିଲା, ସେଥିପାଇଁ ତା ଥଣ୍ଟ ପାଇଲା ନାହିଁ। ତାପରେ ସେ କଣ କଲା? ଦେଖିଲା ମାଠିଆ ପାଖରେ ଏତେ ଗୁଡେ ଗୋଡି ସବୁ ଥୁଆ ହେଇଛି, ଗୋଡି ଥୁଆ ହେଇଛି। ସେ ତାପରେ କଣ କଲା? ତା ଥଣ୍ଟ ସାହାଯ୍ୟରେ ଗୋଟେ ଗୋଡି ଆଣିକି ମାଠିଆ ଭିତରେ ପକେଇଲା। ଯେମିତି ମାଠିଆ ଭିତରେ ଗୋଡି ପକେଇଛି, କିଏ ପକେଇଲା? କଣ ପକେଇଲା? ଗୋଡି। ଗୋଡି ପକେଇଲା। କୋଉଥିରେ ପକେଇଲା? ମାଠିଆ ଭିତରେ ପକେଇଲା। ମାଠିଆ ଭିତରେ ପକେଇଲା। ହଁ, ମାଠିଆ ଭିତରେ ପକେଇଲା, ସେ ପାଣି ପିଇବ ବୋଲି। ଯେହେତୁ ଗୋଟେ ଗୋଡି ପକେଇଛି, ପାଣି ଏତିକି ଥିଲା। ଏଇ ଶୁଣ, ଏଇ ବ୍ୟାକଗ୍ରାଉଣ୍ଡ ଶୁଣ ମୋ କଥା। ଯେହେତୁ ପକେଇଲା, ଦେଖିଲା ପାଣି ଟିକେ ଉପରକୁ ଉଠିଲା। ତାପରେ ପୁଣି ସେ ଥଣ୍ଟ ବୁଡେଇଲା, ଦେଖିଲା ତା ଥଣ୍ଟ ପୁଣି ପାଇଲା ନାହିଁ। ପୁଣି ଆଉ ଗୋଟେ ଗୋଡି ଆଣିଲା। ଆଉ ଗୋଟେ ଗୋଡି ଆଣି ପୁଣି ସେ ମାଠିଆ ଭିତରେ ପକେଇଲା, ପାଣି ଆଉ ଟିକେ ଉପରକୁ ଉଠିଲା। ପୁଣି ଥଣ୍ଟ ବୁଡେଇଲା, ପାଣି ପାଇଲା ନାହିଁ। ପୁଣି ସେମିତି କରି କରି ଗୋଡି ପକେଇ ଚାଲିଲା। ଦେଖିଲା ପାଣିଟା କେମିତି ପୁରା ଉପରକୁ ଉଠିଗଲା। ସେତେବେଳେ କାଉ କଣ କଲା? ନିଜ ଥଣ୍ଟ ବୁଡେଇକି ପାଣି ପିଇଲା। କିଏ ପାଣି ପିଇଲା? କାଉ ପାଣି ପିଇଲା। କୋଉଥିରୁ ପାଣି ପିଇଲା? ମାଠିଆରୁ। ସେ କେମିତି ପିଇଲା? ଥଣ୍ଟରେ ପିଇଲା। ତ ଆମେ ଗପରୁ କଣ ଶିଖିଲେ? କଣ ଶିଖିଲେ? କାଉ ଗପରୁ କଣ ଶିଖିଲେ? ତାର ଯଦି ବୁଦ୍ଧି ନଥାନ୍ତା, ସେ ଦେଖିଥାନ୍ତା ଅଳ୍ପ ପାଣି ଅଛି, ଥଣ୍ଟ ବୁଡେଇଲା, ପାଣି ପାଉନି, ସେ ପଳେଇଥାନ୍ତା। ସେଠୁ କଣ କରିଥାନ୍ତା? ବିନା ବୁଦ୍ଧିରେ କିଛି କରିହେବ ନାହିଁ। ତା ବୁଦ୍ଧି ପ୍ରୟୋଗ କରି ସେ କଣ କଲା? ଗୋଡ଼ିକି ନେଇ ମାଠିଆ ଭିତରେ ପକେଇବାରୁ ପାଣି ଉପରକୁ ଉଠିବାରୁ ପାଣି ପିଇକି ଉଡ଼ି ପଳେଇଲା। ଭଲ ଲାଗିଲା?